ଦୀର୍ଘ ବର୍ଷ ବିତି ଯାଇଥିଲେ ବି ରାସନ କାର୍ଡରୁ ବଞ୍ଚିତ ଧରମସିଂଙ୍କ ପରିବାର। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ସରକାର ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଏବେ ବି ଯୋଜନା ପାଇବାରୁ ବଞ୍ଚିତ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦର୍ଲିପଡ଼ା ପଞ୍ଚାୟତର ଡୁମେରପାଣି ଗାଁର ଧରମସିଂ ସୁନାନୀଙ୍କ ପରିବାରକୁ। ସରକାରଙ୍କ ଖାଦ୍ୟ ନିରାପତ୍ତା ଯୋଜନାରେ ରାସନ କାର୍ଡ ଖଣ୍ଡିଏ ମିଳିନାହିଁ। ପରିବାର କହିଲେ 15 ଜଣ ସଦସ୍ୟ ଅଛନ୍ତି, ହେଲେ ରାସନ କାର୍ଡ ମିଳିନାହିଁ। ସେ ଜନପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ କହି କହି ଥକି ପଡ଼ିଲେଣି, ହେଲେ ତାଙ୍କ କଥା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର। ଏଠି କହିବାକୁ ଗଲେ ସରକାର ବଡ଼ ବଡ଼ିଆ ଲୋକଙ୍କୁ ଯୋଜନାରେ ସାମିଲ କରି ରାସନ କାର୍ଡ ଯୋଗାଇ ଦେଉଛନ୍ତି, ହେଲେ ଗରିବ ପ୍ରକୃତ ହିତାଧିକାରୀଙ୍କୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ତାଙ୍କ ପାଖରେ ଜମିବାଡ଼ି ଖଣ୍ଡିଏ ମଧ୍ୟ ନାହିଁ କି ଭଲରେ ରହିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ବଡ଼ ପୁଅ, ସାନ ପୁଅ, ଦୁଇ ବୋହୂ ପରେ ଘରେ କୁଲି ମଜୁରୀ କଲେ ପରିବାର ଚୁଲି ଜଳିଥାଏ, ନହେଲେ କୁନି କୁନି ଛୁଆ ଓ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହିଥାନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପରିବାର ପ୍ରତି ଦୃଷ୍ଟି ଦେଇ ରାସନ କାର୍ଡ ଏବଂ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ତତ୍ପରତା ଦେଖାଇ ରାସନ କାର୍ଡ ଓ ଆବାସ ଘରରେ ସାମିଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର୍ ବହୁତ ଅସୁବିଧା ଥି ଚଲୁଛେ ଆଜ୍ଞା। ଆମର୍ ଛୁଆ ପିଲା ଅଛନ୍ 5ଟା, ପରିବାର ସବୁ ହେଇକରି ମିଶିକରି 16ଟା ଅଛୁଁ। ଚଉଲ୍ କାର୍ଡ଼ ନାଇଁ, କିଛି ନାଇଁ, ହେନ୍ତି ଅଛୁଁ। ଘର୍ ଗୁଟେ ଅଛେ ଖାଲି, ଖାଇଲେ ପହରେ ନାଇଁ, ଏନ୍ତା ବନି ଭୂତି କରି ଯାଏସୁଁ। ଏନ୍ତା ସରକାର ଚାଉଲ୍ ବି ନାଇଁ ମିଲବାର୍। କାର୍ଡ଼ ତ ପହେଲା ନାଇଁନ ତ ଚଉଲ୍ କେନ୍ ଆଡ଼ୁ ମିଲବା? କାର୍ଡ଼ ଗୁଟେ ମିଲି ଯାତା ବେଲେ ଆମକୁ ବହୁତ ଧନ୍ୟବାଦ ହେଇଯାତା। ଏନ୍ତା ଘରେ ରହିକରି ଛୁଆମାନଙ୍କୁ ଛାଡ଼ି କରି ବନି ଭୂତି କାମ ଯାଉଛୁଁ। ବନି ଭୂତି ଚଲବାର୍ ତ ଟିକେ ରଚେ ଖାଉଛୁଁ, ଆଉ ବନି ଭୂତି ବନ୍ଦ ହେଇଗଲେ ଦିନେ ଦିନେ ଚୁଲ୍ହା ବି ଆମର୍ ନାଇଁ ଜଲେ।
ଆଜ୍ଞା, ଘର ଦୁଆର ନାଇଁ, ଚାଉଳ ରାସନ ନାଇଁ ପାଇବାର୍। ମୁଇଁ ପରିବାର 15ଟା ହେଇଯାଇଛେ, ମୋର୍ ନାତି ପୁଥି କିଛି ମିଲବାର୍ ନାଇଁ କି କେନ୍ ରହୁଛେ। ପାଏନ୍ ବର୍ଷାରେ ବି ଆଜ୍ଞା ଜମିନ କଞ୍ଚା ଭୁଇଁରେ ବି ଶୋଇବାର ପଡୁଛେ, ଜାଣିଲେ କି ମୋର୍ ରାସନ ବି ମିଲବା।
ଭତ୍ତା ପାଉଛ ତମେ?
ହଁ, ତ ଇହାଦେ ମିଲିছে ଆଜ୍ଞା, ଏଇ ବର୍ଷ ମାସେ ହେଇছে, ଗଲା ମାସେ 15 ତାରିଖରେ, ଜାଣିଲେ। ଘର ଗୋଟେ ଆଦେ ବି ନାଇଁ, ଘର ବି ନାଇଁ, କିଛି ବି ନାଇଁ। ମୂଳ କୁଡ଼ିଆ ଗୋଟେ ମିଲିଥିଲା। ହଁ, କହିଥିଲି ଆଜ୍ଞା, ବିଡିଓ କେ ଯାଇକିରି କହିଥିଲି, ଫେର୍ ସପ୍ଲାଇ କେ ବି ଯାଇକିରି କହିଥିଲି।
ତ କାଁ ବୋଇଲେ?
ସେମାନେ ଆଜି ନି ଆସ ନା, କାଲିକେ ଆସ ବୋଲି କହିଥିଲେ।
କିଏ ହେନ୍ତା ଗଲା?
ସପ୍ଲାଇ କହିଥିଲେ। ସେଠାରୁ ମୁଇଁ ପଲେଇ ଆସିଲି ଆଜ୍ଞା। ଘର ଦ୍ୱାର ଗୋଟେ ଦରକାର ଆଜ୍ଞା, କାର୍ଡ଼ କାଡ଼ି ଗୋଟେ ଦରକାର। ଆଉ କାଣା କରବି ଆରୁ ମୁଇଁ ଆରୁ ବୁଢ଼ା ଲୋକ ଆରୁ ସେତ୍କି ଚାହୁଁଛେଁ। ନାତି ପୁଥି ଆଗର ଇହାଦେ ଆଗର ଯଦି 8ଟା 9ଟା ହେଇଗଲା ନା, ବହ 3ଟା, ପୁଅ ଆଗର ଯଦି 2ଟା, କେନ୍ ଆଗର ମୋର୍ ଫ୍ୟାମିଲି କେନ୍ ଲାଗି ରଖବି, ମୋର୍ ବୁଢ଼ା ବୁଢ଼ୀ କେନ୍ ଲାଗି ରହିବି? ସରକାର କେ ଜଣେଇ ଜଣେଇକିରି ଆଗର ଇହାଦେ ଅଧା ଉମର ହେଇଗଲା, କେତେବେଲେ ଶୁନେଇ ନି କଲେ ସରକାର। ଇହାଦେ ଆଗର ଯଦି ଏଥରେ ଆଗର ଶୁନେଇ କରବେ ହେଲେ ଯାହା ବି ଭଗବାନ ଆଗର ଶୁନେଇ କରବେ।
ଡୁମେରପାନି ଯେ ଆମର୍ ତେ କିଛିଟା ନି ନା, ରାସନ କାର୍ଡ଼ ନି ନା କି ଘର୍ ନି ନା କି କିଛି ନା, ଜମି ନି ନା କି ବାରି ନି ନା, କିଛି ନି ନା। ପିଲା ଛୁଆ 15ଟା ଅଛୁଁ, ସବୁ କରି 20-25ଟା ହଉଛୁଁ। ସପ୍ଲାଇ ଲଗେଇ ଗନୁ ଯେ ସପ୍ଲାଇ ବି କିଛି ନି ଶୁନଲା। ମେମ୍ବର ଲଗେଇ ଗନୁ ଯେ ମେମ୍ବର ବି କିଛି ନି କଲା, କି ସରପଞ୍ଚ ଲଗେଇ ବି ଗନୁ ଯେ ସରପଞ୍ଚ କିଛି ବି ନି କଲା। ଭୂତି ବନେ ଚଲେ ଖାଉଛୁ, ଆର୍ ନି ଚଲେ ନା ହେସାନେ ଭୋକେ ବି ମରି ଯାଉଛୁ। ରାନ୍ଧବା କାଜେ ବି ଅସୁବିଧା ହେଇଯାଉଛେ, ଖାନା ପିନା ଅସୁବିଧା ହେଇଯାଉଛେ, କେନ୍ତା କର୍ମୁ?
ତ ତମକେ କାଁଟା ହେଲେ ଠିକ୍ ସୁବିଧା ହେବା?
ଆମକେ ରାସନ କାର୍ଡ଼ ହେବାର୍ ଦରକାର ଅଛେ, ଘର୍ ଟିକେ ହେବାର୍ ଦରକାର ଅଛେ। ଏତ୍କି ପରିବାର କେନ୍ଠାନେ ରହିମୁ? ପାନି ଆସିଲେ ପାନି ହେସାନେ ରହିଯାଉଛୁ, ପିଲା ଛୁଆ ପାନିରେ ଭିଜି ଭିଜି ରହିଯାଉଛୁ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଖବର।